ତ ଏବେ ଆମର ଢେର ହେଇଗଲା ଖୋଜା ପାଇଁ, ଖୋଜା ଚାଲିଛି ଏବେ। କଣ୍ଟା ଗୁଡ଼ା ଦେଖିପାରୁଥିବେ ଆପଣମାନେ, ଏଇ କଣ୍ଟା ଗୁଡ଼ା ଭିତରେ ଦେଖନ୍ତୁ ଏଇ ଜିନିଷ ଅଛି। ଏଇ ସାଙ୍ଗମାନେ ଭଲସେ ଦେଖନ୍ତୁ, ଏଇ ଟାଇପ୍ର କଈଡ଼। ସାଙ୍ଗମାନେ ଜୟ ଜଗନ୍ନାଥ, ଆଉ ଗୋଟେ ନୂତନ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ ଆଜି ଆମେ ପଳେଇ ଆସିଛୁ ଗୋଟେ ବଣ ଭିତରକୁ କଇଡ଼ ନେବାକୁ। ତ ପାଗ ଟିକେ ଠିକ୍ ଅଛି, ତାପରେ ଏବେ କଇଡ଼ର ସିଜନ୍ ଚାଲିଛି, ତ କଇଡ଼ ନେବାକୁ ଆମେ ଆସିଛୁ ଏବେ ବଣ ଭିତରେ ହେଲା। ତ କଇଡ଼ କ'ଣ କେମିତିକାର ଆପଣମାନେ ଯଦି ଜାଣିନାହାନ୍ତି ତ ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଜାଣିଯିବେ। ଓକେ, ଯେଉଁ ବାଉଁଶ ଗଛ ଆପଣମାନେ ଜାଣିଥିବେ, ବାଉଁଶ ଗଛ ଯେତେବେଳେ ଛୋଟ ହୁଏ ସେ ବାଉଁଶ ଗଛ ହିଁ ଛୋଟବେଳେ ତାକୁ ଖାଇବାକୁ ହୁଏ। ଆପଣମାନେ ଦେଖନ୍ତୁ, ଆମେ ଖୋଜୁଛୁ, ଏଠି ବାଉଁଶ ବୁଦା ଗୁଡ଼ା ସବୁ ଅଛି। ଆଗରେ ଯାଉଛନ୍ତି ମୋର ଭାଇ, ଆଉ ତାଙ୍କ ପଛରେ ମୁଁ ଯାଉଛି। ବଣ ଭିତରେ ଆମେ ଅଛୁ ବର୍ତ୍ତମାନ ଏବେ। କଣ୍ଟା ଜାଗା ସାଙ୍ଗମାନେ, ପୁରା ଦେଖି ଦେଖି ଯିବାକୁ ପଡ଼ୁଛି। ଦେଖୁଛୁ ତ କେମିତିଆ କଣ୍ଟା, ଖୋଜା ଚାଲିଛି ଏବେ।
ସାନ ସାନ ଗୋଧି ଜାଗା ହେଇଛି, ସେଠି ବଡ଼ ନାହିଁ।
ସାଙ୍ଗମାନେ ଏହି ବୁଦା ଏମିତି ଯେଉଁ କଣ୍ଟା ବୁଦା ଅଛି, ଏହି କଣ୍ଟା ବୁଦାରେ ଏହି ତଳେ ଥାଉଛି ସେଇ ଜିନିଷ ଗୁଡ଼ା, ଯେଉଁ ଜିନିଷ ପାଇଁ ଆମେ ଆସିଛୁ, କଇଡ଼। ସାଙ୍ଗମାନେ ପୁରା ଦେଖି ଦେଖି ଯିବାକୁ ପଡ଼ୁଛି, ନହେଲେ କଣ୍ଟା ଫସିଯିବ। କଣ୍ଟା ଦେଖିପାରୁଛନ୍ତି, କଣ୍ଟା ଗୁଡ଼ା ଏଇଗୁଡ଼ା ସବୁ ପଡ଼ି ରହୁଛି, ଏଇ କଣ୍ଟା ଗୁଡ଼ା ସବୁ ପଡ଼ି ରହୁଛି। ଦେଖାଯାଉ ସାଙ୍ଗମାନେ, ଆମେ ବୁଲିବୁ, ଦେଖିବା, ଖୋଜି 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 ବୁଲିବୁ, ତାପରେ ଯାହା ହବ ଦେଖାଯିବ। ସମସ୍ତେ କମେଣ୍ଟ କରନ୍ତୁ କି ଏଇ ଯେଉଁ ଅଛି କଇଡ଼, କଇଡ଼ କେବେ ଖାଇଛନ୍ତି କି ନାହିଁ ବୋଲି। ଭାଇ ମିଳିଲା କି? ସାଙ୍ଗମାନେ ଏଇ ଯେଉଁ କଇଡ଼ କଥା ଆପଣମାନଙ୍କୁ ମୁଁ କହୁଥିଲି, ଏଇ କଇଡ଼ ବିଷୟରେ ତ ସମସ୍ତେ ଜାଣିବେନି। ଯେଉଁମାନେ ଅଞ୍ଚଳ ଏରିଆରେ ରହୁଛନ୍ତି, ଜଙ୍ଗଲ ପାଖାପାଖି ରହୁଛନ୍ତି, ସେମାନେ ହିଁ ଜାଣିବେ ଏଇ ଜଙ୍ଗଲର ଏଇ ଜିନିଷ। ଏଇଟା ବି ଗୋଟେ ମାନେ ଯେଉଁ ଖାଦ୍ୟ ହିସାବରେ ଯାଉଛି ହେଲା। ତ ବଣ ପାଖାପାଖି ଯିଏ ରହୁଛନ୍ତି ସେମାନେ ହିଁ ଜାଣିବେ, ଆଉ ଏଇ ଜିନିଷର ସ୍ୱାଦ, ଏଇ ଜିନିଷର ସବୁକିଛି ସେମାନେ ପାଇପାରିବେ। ସାଙ୍ଗମାନେ ଦେଖିପାରୁଥିବେ ପୁରା ପଦା କରାହେବ ଏଇଟାକୁ। ଏଇ ଯେଉଁ ସାଙ୍ଗମାନେ ଏଇ ଯେଉଁ କଣ୍ଟା ଗୁଡ଼ା ସବୁ ଅଛି, ଏ କଣ୍ଟା ଗୁଡ଼ା ଦେଖିପାରୁଥିବେ ଆପଣମାନେ, ଏ କଣ୍ଟା ଗୁଡ଼ା ଭିତରେ ଦେଖନ୍ତୁ ଏଇ ଜିନିଷ ଅଛି। ଏଇ ଜିନିଷ କଢ଼ା ହେବା ପାଇଁ କେମିତି ଚାଲିଛି ପ୍ରସ୍ତୁତି ହେଲା। ଏଇ ଜିନିଷକୁ ପଦା କରି ଭିତରେ ଭିତରେ ଯାଇକି ଦେଖନ୍ତୁ ପୁରା ହଣା ଚାଲିଛି ହେଲା। ସାଙ୍ଗମାନେ ବହୁତ ପରିଶ୍ରମ ଅଛି ହେଲା, ଆମେ ବହୁତ କଷ୍ଟ କରି ବଣକୁ ଆସିଛୁ। ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ କିଛି ଏ ବିଷୟରେ ଜାଣିଛନ୍ତି କି ନାହିଁ, ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା। ତ ସେ ଭିତରେ ବର୍ତ୍ତମାନ ଏବେ ସେଇଟାକୁ ଭଙ୍ଗାଗଲା, ସେ ଭିତରୁ ଭଙ୍ଗାଗଲା, ଆଉ ସେଇଟାକୁ ବାହାର କେମିତି କରାଯିବ ସେ ଉପାୟ ଅବଲମ୍ବନ କରାଯିବ। ଏତେ କଣ୍ଟା ଭିତରେ ଜିନିଷ ଗୁଡ଼ା ରହୁଛି, ସମସ୍ତେ ୟାର କଷ୍ଟଟା ଜାଣିପାରିବନି, ବୁଝିଲ। ଯିଏ ଖାଇଛନ୍ତି ସେମାନେ ହିଁ ଜାଣିବେ। ସାଙ୍ଗମାନେ ଗୋଟେ ହେଲା ଭରି କରାହେଲା ଏବେ, ତାପରେ ଆମେ ଖୋଜି ଖୋଜି ଯାଉଛୁ। ଦେଖ ସାଙ୍ଗମାନେ ଭଲସେ ଦେଖନ୍ତୁ, ଏଇ ଟାଇପ୍ର କଇଡ଼ ହେଲା। ଏ କଇଡ଼ କିଏ କିଏ ସବୁ ଖାଇଛ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। ଓକେ।
ହେଲେ କିଣ?
ହୁଁ।
ଗୋଟେ ଘଣ୍ଟା।
ଭାଇ, ଏପଟେ ଅଛି ଭାଇ, ଏପଟେ ଅଛି। ସାଙ୍ଗମାନେ ଦେଖ, ଖୋଜୁ ଖୋଜୁ ଆଉ ଗୋଟେ ମିଳିଗଲା ହେଲା। ଭାଇ, ଏପଟେ ଅଛି, ଏପଟେ ଦେଖନ୍ତୁ। ସେଇଠି ଏଇଟା, ଏଇ ଜିନିଷଟା, ଠିକ୍ ଅଛି। ଏଇଟାକୁ ଏବେ କଢ଼ାଯିବ। ବାସ୍, ସେଇଠୁ। ତ ସାଙ୍ଗମାନେ, ଏସବୁ ଏବେ ଛୋଟ ଛୋଟ ହେଇଛି ହେଲା। ତ ଏଗୁଡ଼ାକ ଆହୁରି ବଡ଼, ବହୁତ ବଡ଼ ବଡ଼ ହେବେ, ଫୁଟେ 1.5 ଫୁଟ ଲେଖେ ହେବେ। ତ ଏବେ ଆମର ଢେର ହେଇଗଲା ଭଜା ପାଇଁ, ବେଗଟେ ହେଇଗଲା। ସାଙ୍ଗମାନେ, ବଣକୁ ଆସିକି ଏମିତି ଭଜା ପାଇଁ ବା ଖାଦ୍ୟ ରୂପେ ଖାଇବା ପାଇଁ ଏସବୁ ଜିନିଷ ଗୁଡ଼ା ନେଇକି ଘରେ ରୋଷେଇ କରି ଖାଇବାଟା ନା ଅଲଗା ଗୋଟେ ମଜା। ଏସବୁ ନା ଦେଶୀ ଲୋକମାନେ ହିଁ କରିପାରିବେ, ଯିଏକି ଏ ପାହାଡ଼ ବଣ ପାଖାପାଖି ଥିବେ ହେଲା। ଆଉ ଯିଏକି ଧନୀ ଲୋକମାନେ ଆଉ ଟାଉନ୍ ଥିବା ଲୋକମାନେ ନା ଏସବୁର ମଜା ପାଇପାରିବେନି ସେମାନେ। ନା କ'ଣ କହିଲି ସାଙ୍ଗମାନେ, ଠିକ୍ ନା ନାଇଁ କୁହ? ଆମର କାମ ସରିଲା, ଏବେ ଆମେ ଘରକୁ ଯାଉଛୁ। ଆଉ ଆମର ବ୍ଲଗ୍ଟି ଏଠାରେ ସମାପ୍ତ ହେଲା। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ କମେଣ୍ଟ କରନ୍ତୁ, ଆଉ ବ୍ଲଗ୍ଟି କେମିତି ଲାଗିଲା ଜଣାନ୍ତୁ। ଓକେ, ସମସ୍ତେ ସବସ୍କ୍ରାଇବ୍ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।